ସମସ୍ତେ ଜାଣିବା ଉଚିତ ନଥିଲା?
କିଛି ସତ ଲୁଚିକି ରହିଯିବା ଭଲ।
ତ ଫାଇନାଲି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ମୁଭି ଛକି ସୁନର ଅଫିସିଆଲ ଟିଜର ରିଲିଜ ହେଲା। ଏହାକୁ ଦେଖି ଦର୍ଶକମାନେ ଆପ୍ରିସିଏଟ୍ କରିଛନ୍ତି। ଟିଜର ଅନୁଯାୟୀ ନଦୀରେ ଜଣଙ୍କର ଡେଡ୍ ବଡି ପଡ଼ିଥାଏ। ଏହାପରେ ପୁଣି ଆଉ ଗୋଟିଏ ମର୍ଡର ହୁଏ, ଯାହାର ଇନଭେଷ୍ଟିଗେସନ କରୁଥାନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ସେହି ଘଟଣା ବିଷୟରେ ଛାନବିନ କରୁ କରୁ ଅନେକ ଗୁଡ଼ିଏ ରହସ୍ୟ ଖୋଲିଯାଏ ଆଉ ଏହି ରହସ୍ୟ ଜାଲରେ ଧୀରେ ଧୀରେ ବାନ୍ଧି ହେଉଥାନ୍ତି ସେ। ଏହା ସହ ପାରିବାରିକ କାହାଣୀ ଅଛି। ଦିବ୍ୟା ଏବଂ ଅଭିଷେକର ଗୋଟେ ଭଲ ଲଭ୍ ଷ୍ଟୋରି ଦେଖିବାକୁ ପାଇବେ ଫିଲ୍ମରେ। ବ୍ଲାକ୍ ମ୍ୟାଜିକକୁ ନେଇ ଅନ୍ଧବିଶ୍ୱାସର କାହାଣୀ ଅଛି ଏଥିରେ। ସମ୍ଭାବନା ମହାନ୍ତି ଏହି ମୁଭିରେ ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି। ତାଙ୍କର ମଧ୍ୟ ଗୋଟିଏ ଅଲଗା ପ୍ରକାରର କାହାଣୀ ରହିଛି ଫିଲ୍ମରେ। ଏଥର ବିନା ହିରୋଇନରେ ସୁପରଷ୍ଟାର ଅନୁଭବ ମହାନ୍ତି ଫିଲ୍ମରେ ଅଭିନୟ କରିଛନ୍ତି। ଏହି ରଜରେ ଫିଲ୍ମଟି ରିଲିଜ ହେବାକୁ ଯାଉଛି। ନିର୍ଦ୍ଦେଶକ ତଥା ଲେଖକ ମାନସ ପାଢ଼ିଆରୀ ଗୋଟିଏ ବଡ଼ ଷ୍ଟାର କାଷ୍ଟକୁ ନେଇ ଫିଲ୍ମଟି ତିଆରି କରିଛନ୍ତି। ଅନୁଭବଙ୍କ ସହ ସମ୍ଭାବନା, ଦିବ୍ୟା ଦିଶା, ଅଭିଷେକ, ଉଦିତ ଗୁରୁ, ନିତୁ ସିଂ, ଚୌଧୁରୀ ଜୟପ୍ରକାଶ ଦାସ, କ୍ରିଷ୍ଣା, ସୁକୁମାର ଟୁଡୁ, ସୁକାନ୍ତ ରଥ, ଜିତୁ ମଙ୍ଗରାଜ, ତାପସ ସରଘରିଆ ଏମିତି ନାମୀ ଦାମୀ ତଥା କିଛି ନୂଆ କଳାକାରମାନଙ୍କୁ ଏହି ଫିଲ୍ମରେ ଦେଖିବାକୁ ପାଇବେ। ରଜ ଉପଲକ୍ଷେ ଏହି ଫିଲ୍ମ ରିଲିଜ ହେବାକୁ ଯାଉଛି। କହିବାକୁ ଗଲେ ଏହି ଫିଲ୍ମଟି ଗୋଟିଏ ସସ୍ପେନ୍ସ ଥ୍ରିଲର ଫିଲ୍ମ। ଏହା ସହ କ୍ରାଇମର ସିକ୍ୱେନ୍ସ ଦେଖିବାକୁ ପାଇବେ। ସୁପରଷ୍ଟାର ଅନୁଭବ ମହାନ୍ତି ଇନଭେଷ୍ଟିଗେସନ ଅଫିସର ଭୂମିକାରେ ନଜର ଆସୁଛନ୍ତି। ଟିଜରଟି ବହୁତ ସୁନ୍ଦର ହେଇଛି, କିନ୍ତୁ କିଛି ଜଣ ଏହାକୁ କର୍ମ 2 ବୋଲି ମଧ୍ୟ କହୁଛନ୍ତି, କାରଣ କର୍ମରେ ଯେମିତି ସସ୍ପେନ୍ସ ଭିତ୍ତିକ କାହାଣୀ ଥିଲା ଏବଂ ଅନୁଭବଙ୍କର ଯେମିତି ଲୁକ୍ ଥିଲା, ଠିକ୍ ସେହିପରି ହିଁ ଲାଗୁଛି ଟିଜରକୁ ଦେଖିଲେ। ଆଉ ମାନସ ପାଢ଼ିଆରୀ କର୍ମ ଫିଲ୍ମର କାହାଣୀ ଯିଏ ଲେଖିଥିଲେ, ସେ ନିର୍ଦ୍ଦେଶନା ଦେବା ସହ ଏହାର କାହାଣୀକୁ ଲେଖିଛନ୍ତି। ଆପଣମାନଙ୍କର ମତ କ'ଣ? କର୍ମ ଫିଲ୍ମ ପରି ଏହି ଫିଲ୍ମଟି ବ୍ଲକବଷ୍ଟର ହିଟ୍ ହେଇପାରେ କି? କ'ଣ ଲାଗୁଛି, କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।